ତୋଳିବା କଥା ତୋଳିଦେବା, ଯେତିକି ଖାଇବା କଥା ନେଇଯିବ। ବାଇଗଣ ବି ୟା ଭିତରେ ଥିଲା ଦିଟା, ମୁଁ ଆଉ ଦେଖିପାଇନି। ପ୍ରାୟତଃ ଦେଖିବା ଯିବା ପଦମପୁର, ବହୁତ ଜଲ୍ଦି ଯିବାକୁ ପଡ଼ିବ, ମୋତେ ଟାଇମ୍ ବି ନାହିଁ ମଧ୍ୟ। ଆସିକି 7:30 ହେଇଗଲାଣି ପ୍ରାୟତଃ, ଆଉ ଟାଇମ୍ ବେଶୀ ହେଇଗଲା, ବିକ୍ରି ବି ହେଇପାରିବ ନାହିଁ ଟିକେ, ସବୁ ବେପାରୀ ପଳେଇବେ ନା ସକାଳେ। ତ ପର୍ବ ବି ଲାଗିଛି, ମୁଁ ଆଉ କୌଣସି ବଜାରକୁ ବି ଯାଇହେବନି ମଧ୍ୟ। ବର୍ତ୍ତମାନ ଖାଲି ତାଙ୍କର ପନିପରିବା ମାର୍କେଟ ସେଠି ତ ଯାଇକି ଦେଖି ଆସିବା। ମାନେ ବନିର ଦେଖିବା, ପ୍ରାୟ କମ୍ ବାଟ ରହିଗଲା ଆଉ ପହଞ୍ଚିବାକୁ। ଦେଖିବା ଯେତିକି ବି ହୁଏ ଆପଣ ଦେଖେଇବି ମୋତେ ଜଷ୍ଟ। ଆଉ କାହିଁକିନା ବେଶୀ ମାନେ ଲୋକ ବି ଦେଖିବେ, ପ୍ରାୟତଃ କହିବେ କ'ଣ ଦେଖାଉଛି। ତ ମୁଁ ନିଜ ମୁହଁକୁ ଦେଖେଇବି, କିଛି ବି ଯିଏ ଯାହା କହୁ ପଛେ ଦେଖିବା ଯଦି ହୁଅ ମୁଁ ବେପାର ଧର ଦେଖାନ୍ତି, ବେପାରୀକୁ ଦେବାକୁ ପଡ଼ିବ, ନହେଲେ ଆଉ ନିଜେ ତ ବିକିପାରିବିନି ଏଇନା। ଆଉ ପର୍ବ ବି ଲାଗିଛି, ଆଉ ଖାଲି ବେପାରୀଙ୍କୁ ବତେଇକି ଆସିବା। ଦେଖିବା ବଜାରକୁ ଥରେ ଚାଲ, ଆମ ପଦ୍ମପୁର ବଜାରକୁ ଦେଖିବା କ'ଣ ହେଉଛି। ଆଉ ସେଠି କ'ଣ କି ଯେଉଁ ବାଜୁଥିଲା ଆମର ଗୀତ, ଯେତିକି ଗୀତ ବି ବାଜୁଥିଲା, ମୁଁ ବି ଗୀତ ବାଜିବାରୁ ମୁଁ ଆଉ ଦେଇପାରିଲିନି ମଧ୍ୟ ଆପଣଙ୍କୁ ବି। ଚାଲନ୍ତୁ ଦେଖିବା। ଆଉ ସେଠି କହିପାରିଲିନି। ଲଙ୍କା ପ୍ରାୟତଃ ସକାଳ ଭୋରୁ ପ୍ରାୟ ହେବ, ସକାଳ ଭୋରୁ ଭୋରୁ ଯାଇକି ଅନ୍ଧାରିଆ ଥିଲା ସେତେବେଳେ ଯାଇକି ତୋଳିଥିନି ଲଙ୍କା। ଆଉ ସେତେବେଳେ ବି ଚାଲି ହେଲାନି ତ ଭିଡ଼ିଓ ଯେତେବେଳେ, ସେଇଥିପାଇଁ ଆଉ ଚଲେଇ ପାରିଲିନି। ଆଉ ତା ପୂର୍ବରୁ ସେଠି ବି ଗୀତ ବାଜୁଥିଲା, ଆମର ପର୍ବ ହେଉଥାଏ ତ ଗୀତ ବି ବାଜୁଥିଲା ମଧ୍ୟ। ତ ତଥାପି ମୁଁ କଥା ବି ସେଠି ଆପଣଙ୍କୁ କହିପାରିଲିନି ମଧ୍ୟ, ଜଷ୍ଟ ଟିକେ ନା ଖାଲି ଦେଖେଇଲି ମଧ୍ୟ। ତାହେଲେ ମନେ ରୁହନ୍ତୁ, ଦେଖିବା ପଦ୍ମପୁର ପହଞ୍ଚିଲେ ଆପଣଙ୍କୁ ଦେଖେଇବି ଟିକେ ପଦ୍ମପୁର। ଚାଲ ଭାଇ, କଣ୍ଟା ପକେଇବା ଆସ।
6 କିଲୋ 400, 5 କିଲୋ ଲଙ୍କା ତୋର।
5 କିଲୋ ଲଙ୍କା କଣ 1.5 କିଲୋ?
ବେଗଟା ଶୁଣୁ, 400 ଗ୍ରାମ ହବ, ପାଣି ପକେଇ ଦେଇଛୁ ତୋର ଯାଉ ବଜାର।
5 କିଲୋ, 5 କିଲୋ ଲଙ୍କା ବେଗଟା କ'ଣ 400 ଗ୍ରାମ ଧର, ଆଉ କିଲୋ କ'ଣ ଲଙ୍କା କାଟିବ?
ନା।
ଆଉ କ'ଣ?
ଶୁଣୁ, ତୋର ଲଙ୍କା ହେଲା କେତେ? 6 କିଲୋ 400।
ହଁ।
6 କିଲୋ କେତେ କାଟିବୁ କହ?
6 କିଲୋ କେତେ ଆଉ? ଏ ହାଫ୍ କଟୁ, କିଛି ନାହିଁ, ହାଫ୍ କିଲୋ କଟୁ।
5.5 ପଇସା ଦେଲା।
ଆଉ କ'ଣ ହେଲା? 5.5ର ପଇସା ଦେବ।
ଏଇଠି କିଲେ କାଟିଦେ ତାର।
ନାଇଁ, ତ ନେଇଯିବ ତମେ, ଆସ। ଏଇଟା ପ୍ରାୟ ଚା ଦିଟା ପିଇ ଦେଇ ଯିବା। ଆଉ ବିକି ସାରିଲେ ମଧ୍ୟ ବହୁତ ଲୋକ ବି ନାହାନ୍ତି, ଆଉ ପଳେଇ ସାରିଲେଣି, ଦିନ ହେଇଗଲାଣି ମଧ୍ୟ। ପ୍ରାୟ ବଜାରରେ ତ ବେଶୀ ଲୋକ ନାହାନ୍ତି। ଦେଖିବା ଦିଟା ମୁଁ ଏଇଠି ପଳେଇବା ଆଉ ଘରକୁ ଏଇନା। ପ୍ରାୟତଃ ବଜାର ବି ମୁଁ ଦେଖେଇ ପାରିଲି ଆପଣଙ୍କୁ ବି। ପ୍ରାୟ ଲଙ୍କା ତ ଛଡ଼ା ଲଙ୍କା ହେଲେ ଆଉ ଅଳ୍ପ ଦିନ, ପ୍ରାୟ ଲୋକ ନଥିଲେ ତ ବହୁତ କମ୍ ପଇସାରେ ଦେଇଦେଲି ମଧ୍ୟ। ତ କେତେ 50 ଟଙ୍କା, 50 ଟଙ୍କା ଲେଖା ଦେଇଦେଲି। ଆଉ ମୁଁ 70 ଟଙ୍କା ଲେଖା କହିଲି ଯେମିତି ଲୋକ ନାହାନ୍ତି, ବେଶୀ ଡିମାଣ୍ଡ କଲେ ବି ହେବନି, ଆଉ ବିକ୍ରି ବି କରିପାରିନି, ଶୁଖିଯିବ ମଧ୍ୟ। ସେଥିପାଇଁ ମୁଁ ପ୍ରାୟ କମ୍ ପଇସାରେ ମୁଁ ଦେଇଦେଲି। କହୁଥିଲେ ସକାଳେ ଟିକେ ଆସିଥିଲେ 60 ଟଙ୍କା ଯାହା ହେଲେ ବିକିଥାନ୍ତେ ହେଲେ କହୁଥିଲେ, 10 ଟଙ୍କା ଲେଖା କଟିଗଲା, 50 ଟଙ୍କା ପ୍ରାୟ କଟିଗଲା। ମୋତେ ପ୍ରାୟତଃ ଆଉ ସମୟ ହେବନି ସେପଟର କଥା କହିବାକୁ ଗଲେ, ଆଉ ମାଇକ୍ ବହୁତ ଜୋର ବାଜୁଛି, ଆଉ କଥା ବି ହେଇପାରିବ ନାହିଁ ମଧ୍ୟ। ତ ଏଇଠି ଯାହା ମୁଁ ଆପଣଙ୍କୁ ଟିକେ କହିଦେଉଛି। ଆଉ ବାଇଗଣ ବି ଦୁଇଟା ଘିନି ଆସିଛି, ଜେକର ଗୁଲେଇ ଟାଣିଛି। ଆଉ ଯେଉଁଦିନ ପକେଇବି ସେଦିନ ବି ଆପଣଙ୍କୁ କହିବି ମଧ୍ୟ, ଚାରା ଯେଉଁଦିନ ପକେଇବି। ପ୍ରାୟତଃ ଏଇନା ଲଗେଇବିନି, ଆହୁରି 15 ଦିନ ଗଲା ପରେ ଲଗେଇବା ଦେଖିବା। 15 ଦିନ ଗଲା ପରେ ଯାଇକି ଲଗେଇବା, ଲଗେଇବା ନୁହେଁ, 15 ଦିନ, ହଁ, ଗୋଟେ ସପ୍ତାହ ଭିତରେ ତଳା ପକେଇବା ପଡ଼ିବ। ତଳା ପକେଇକି ଲଗେଇମି ଦେଖିବା, କାରଣ ଗୋଟେ ସପ୍ତାହ ଭିତରେ। ଆଉ ଏଇନା କାହିଁକିନା ବହୁତ ଯିଏକି ଆମର ରଜ ପୂର୍ବରୁ ଯେମିତି ବାହାରିବ, ଆଉ ସେଇଟା ଚେଷ୍ଟା କରିବା ଦେଖିବା। ତଳା ଏଇନା ପକେଇବିନି ମଧ୍ୟ, ମୋର ପଡ଼ିଆ ଅଛି, ବିଲର ଅଛି, ବିଲ ବି ମଧ୍ୟ ପଡ଼ିଆ ଅଛି। ମୁଁ ଦେଖୁଥିବି ଗୋଟେ ଚାଷ କରିକି କମ୍ ସେ କମ୍ 12 ଡିସିମିଲ ବିଲ, 12 ଡିସିମିଲ ଭଳିଆ ହେବ ଯେତିକି ବିଲ ବି। ଆଉ ତାକୁ ପଡ଼ିଆ ବି ପଡ଼ିଆ ହେଇକି ରହିଯାଇଛି ମଧ୍ୟ, ଆଉ ହଳ ବି କରିଦେଇଛି, ପୁରା ପାଉଡ଼ର କରିଦେଇଛି ମଧ୍ୟ ସେ ବିଲ ବି। ଆଉ ଦେଖିବା ଚାଲନ୍ତୁ, କାହିଁକିନା ଆଉ ଘରକୁ ଗଲେ କଥା ବି ହେଇପାରିବ କି ନାହିଁ। ବହୁତ ଜୋର ମାଇକି ବାଜୁଛି ଏଇଠି ମଧ୍ୟ, ଶୁଭୁଛି ମଧ୍ୟ, ଆପଣଙ୍କୁ ତ ଶୁଭା ହେଉନଥିବ ମୁଁ ଜାଣିଛି। ଆଉ ପ୍ରାୟତଃ ଯିବା ଘରୁ କ'ଣ ଏଇନା ଗାଧେଇ ଖାଇକି ପୁଣି ଗାଧେଇବା ଟିକେ, ଗାଧେଇକି ଖାଇକି ଯାଇକି ସେଠି ଆମର ଯେଉଁ ପର୍ବ ହେଉଛି ସେଠି ଯାଇ ବସିବାକୁ ପଡ଼ିବ ମୋତେ। ତ ଆଉ ବିଲ ଆଡ଼େ ବି ଯାଇ ହେବନି ମଧ୍ୟ ବିଲ ଆଡ଼େ। ଠିକ୍ ଅଛି, ଯେତିକି ପ୍ରାୟତଃ ଯେତିକି ବି ହବ ମୁଁ ଆପଣଙ୍କୁ ଟିକେ ଜଷ୍ଟ ଦେଖେଇବି। ବିଲ ଆଡ଼େ ଯିବି କ'ଣ ଗାଧେଇ ଖାଲି ଗନେ ଟିକେ ବିଲ ଆଡ଼େ ଯିବି, ନହେଲେ ଯାଇ ହେବନି ମଧ୍ୟ। ମୁଁ ଚେଷ୍ଟା କରିବି ଦେଖିବା ବିଲ ଆଡ଼ୁ ଯାଇକି ଆପଣଙ୍କୁ ବି ଟିକେ ଦେଖେଇବି ନହେଲେ। ଆଉ ଲଙ୍କା ତୋଳି ହେଲାନି ବିଲକୁଲ, ସେଠି ଆଉ କହିବି ପାରିଲିନି ଆପଣଙ୍କୁ, ତୋଲା ବେଳକୁ ଦେଖେଇ ପାରିଲିନି ମଧ୍ୟ। ତାହେଲେ ଟିକେ ବନି ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ ଭାଇ। ଗଲା କାଲି ଭିଡ଼ିଓ ଯେଉଁ ଦେଇଥିଲି ପ୍ରାୟତଃ ସନ୍ଧ୍ୟାବେଳେ ଜଷ୍ଟ ଆପଣଙ୍କୁ ଟିକେ ଦେନି, ଆଉ ଦିନରେ ବିଲକୁଲ କଥା ହେଇପାରିବନି। ଯେତିକି 4ଟା ବେଳେ ବନ୍ଦ କରିଦେଲି। ଆଉ ମୁଁ ନିଜେ ମଧ୍ୟ ଆଲାଉନ୍ସ କରୁଥିଲି ଯେତେବେଳେ ମୁଁ ଭାବିଲି ଦୁଇଟା ଟିକେ କଥା ହେଇପଡ଼ିବା, ନହେଲେ କାଲିଟା କଥା ହେଉନି କହୁଛନ୍ତି କହିବେ ବୋଲି, ଆଉ ମୁଁ ବାଧ୍ୟ କରି ଟିକେ କଥା ହେଲି ଏଠି। ଆଉ ଆମର 3 ଦିନ ପର୍ବ, ଆମର ମାଘ ପର୍ବ ପାଇଁ 3 ଦିନ ଲାଗନ୍ତି, 3 ଦିନ ହୋଇଥାଏ ପର୍ବ। ତ ଭାବିଲି ପ୍ରାୟତଃ ସେଇଠି ଟିକେ କଥା ହେଇପଡ଼ିବ। କାହିଁ ଗୋଟେ ଦିନ ମୁଁ ଭିଡ଼ିଓ ବି ଛାଡ଼ିଦେନି, ଆଉ ମାନେ ଗୋଟେ ଦିନ ରହିଗଲା, ମୁଁ ଭିଡ଼ିଓ ବି କରିପାରିଲିନି ମଧ୍ୟ, ଦେଇ ବି ପାରିଲିନି ମଧ୍ୟ ଆପଣ। ଆଉ କହିଲେ ଚାଲ ବସିବା ବସିବା କହିକି ବସେଇଲେ ଏଠି। ଆଉ ବନିଯିବ ତାହେଲେ।
ᱥᱚᱦᱚᱨ ᱵᱟᱡᱟᱨ ᱵᱚᱱ ᱛᱮᱭᱟᱨᱟᱱᱟ,
ନା ଡୋରେ
ᱟᱹᱫᱤᱵᱟᱹᱥᱤ ᱵᱚᱭᱟ ᱫᱤᱥᱚᱢ ᱨᱮ ᱯᱮᱨᱮᱡ ᱠᱟᱱ᱾